ଲକ୍ଷ୍ମୀସାଗରରେ ଚାଲିଥିଲା ସେକ୍ସ ରାକେଟ୍, ଆଉ ଏହାରି ଭିତରେ ଅନେକ ବଡ଼ ବଡ଼ ମୁଣ୍ଡ ଗିରଫ ବନ୍ଦୀ ହୋଇଛନ୍ତି, କିନ୍ତୁ ଏବେ ସୁଦ୍ଧା କିଙ୍ଗପିନ୍ ଯିଏ ରହିଛି ସିଏ ଆରେଷ୍ଟ ହୋଇପାରିନି। କିନ୍ତୁ ସିଏ ଭୁବନେଶ୍ୱରରେ ବୁଲୁଥିବା ଦାବି କରିଛନ୍ତି ଜଣେ ବ୍ୟକ୍ତି, ଯିଏକି ଲକ୍ଷ୍ମୀସାଗରରେ ରୁହନ୍ତି। ସିଏ ତାଙ୍କୁ ଆଜି ଦେଖିଛନ୍ତି, ଯିଏକି ସେ ଘରେ ଡିଲ୍ କରୁଥିଲା, ଆଉ ତା ବିଷୟରେ ଅନେକ ତଥ୍ୟ ରଖିଛନ୍ତି। ଆଲୋଚନା କରିବା, ଭାଇ ଅଛନ୍ତି ଆମ ସହିତ। ଆଜ୍ଞା, ଆପଣ ଏଇ ଲକ୍ଷ୍ମୀସାଗର ଅଞ୍ଚଳରେ ରୁହନ୍ତି?
ମୁଁ ରହୁଛି ଏଠି।
ଆଜ୍ଞା, କ'ଣ ଦେଖିଲେ ଆଜି?
ମୁଁ ଦେଖିଛି। ମୁଁ ଦେଖିଲି ସେ ମାଇକିନାକୁ ପୋଲିସ ଖୋଜୁଛି। ଆମେ ଦେଖିଲୁ, ସେମାନେ ଦେଖିଲୁ, ଯାଇଥିଲେ ଧରା ପଡ଼ିଲେ। ମାଇକିନା ଖଣ୍ଡଗିରି ପଛପଟେ ପରିବା କିଣି ସେ ଗଳିରେ ପଶିଗଲା ଏଠି ପତଳି।
କ'ଣ ତା ନା?
ଆଁ, ତା ନାଁ ହେଉଛି ମାନି ଖୁଣ୍ଟିଆ, ତା ଘର ହେଉଛି ବୋଦୋସା। ସିଏ ଏଠି ପିଲା ଆଣି ବେପାର କରୁଛି।
କୋଉଠୁ ପିଲା ଆଣେ?
ଆଁ, ଝାଡ଼ଖଣ୍ଡରୁ ଆଣି।
ଆଚ୍ଛା, ଆପଣ କେମିତି ଜାଣିଲେ ଏଠି ବେପାର ହେଉଛି ବୋଲି?
ଆଁ, ମୁଁ ଭଡ଼ା ଫଡ଼ା ଯାଇ ଭଡ଼ା ଫଡ଼ା ମୁଁ ଯାଏ, ମୁଁ ଯାଆନ୍ତି, ମୁଁ ଯାଏ, ମୋତେ ଆମେ, ମୁଁ ଅଟୋ ଚଲାଉଛି, ମୋ ଅଟୋ ଯାଆନ୍ତି। ଆମେ କ'ଣ ଛାଡ଼ିଦେଲେ ଆମକୁ 100 200 ପାଇଯାଉ। ଆମେ ଏଠି କ'ଣ ଡେଲି ଆଉଛି କ'ଣ?
କିଏ ଆସନ୍ତି, ସେ ଝିଅ ନା ପୁଅ?
ଝିଅ ଆସନ୍ତି ଗାଡ଼ିରେ ବସିକି। ଆମେ ଯୁଆଡ଼େ ଭଡ଼ା ହାତ ମାରିଲେ କୋଉଠି ଯିବ, ଆମେ ଯିବୁ ରାଧାକୃଷ୍ଣ ମନ୍ଦିର ପାଖକୁ ଯିବୁ। ମୁଁ କହିଲି କ'ଣ ଡେଲି ଯେତେବେଳେ ଆଇଲାକୁ ଆମେ ତ ଚଳୁଛୁ ଏଠି, କ'ଣ ସେ ଝିଅ କ'ଣ ଡେଲି କ'ଣ ଗୋଟେ ପରେ ଗୋଟେ ଝିଅ ଆଉଛନ୍ତି? ହେଲୁ ସେ ମାଇକିନା ଦିନେ କ'ଣ, ମୁଁ ତାକୁ ପଚାରିଲି, ମୁଁ କହିଲି ସତ କଥା ମ୍ୟାଡ଼ାମ୍ କ'ଣ କହିଲ? ନା ମୁଁ ମୋର କରୁଛି, ତୋର କ'ଣ, ତୁ ଅଟୋବାଲା ଯେତିକି ହେଲେ ସେତିକି ଲୋଡ଼ କରଉନୁ ହେଲା। ସେମାନେ ଦେଖିଲି, ମୁଁ ଦେଖିଲି ଖଣ୍ଡଗିରି ପଛପଟେ ତାକୁ ଦେଖିଲି।
ପୋଲିସ ପାଉନି ଖୋଜିକି?
ପୋଲିସ ପାଉଛୁ ନା? ମୁଁ ଆଇ ତାକୁ ଦେଖିଲି, ତାକୁ ମୁଁ ପେପର ଦେଖିଲି ବୋଲି ଆଇ ମାଇକିନା ଦେଖିଲି ଖଣ୍ଡଗିରି ପଛପଟେ ବୁଲୁଛି, ସେ ଗଳିରେ ପରିବା ନେଇ ପଶିଲା ତଣି ପତଳି ମାଇକିନାଟା, ତା ନାଁ ମାନି ଖୁଣ୍ଟିଆ, ସେ ବାରି କନୁ।
ଆପଣଙ୍କ ପଇସା ବାକି ରଖିଛି ନା କ'ଣ
ମୋର 1000 ଟଙ୍କା ଆଜି, ମୋର 1000 ଟଙ୍କା ଆଜି 3 ମାସ ଦେଉନି ଏ ମୋତେ ଆଉ ଡାକୁନି ଭଡ଼ା।
ଆପଣ ରେଗୁଲାର ସେଠି ଅଟୋ ଦଉଥିଲେ ତାଙ୍କୁ?
ନା, ରେଗୁଲାର ନାହିଁ, ରେଗୁଲାର ନାହିଁ। ମୁଁ ଯାଉ, ମୁଁ ଚାଲୁଛି, ଚିହ୍ନା ପରିଚୟ ହେଇଗଲା, ଡାକିଲେ 20, 30, 50, 100 କି 1000 ଟଙ୍କା ରହିଗଲା। 300 ଟଙ୍କା ଦେଇଛି, ଆଉ 700 ଟଙ୍କା ମୁଁ ଦେଇନି, ଦେଇଛି।
କେବେ ମାଗିଛନ୍ତି ପଇସା?
ମୁଁ ଦୁଇଥର ମାଗିଲି, କହିଲା ମୁଁ ସୁବିଧା କରିଦେବି। ତାହେଲେ ମୁଁ ଆଉ ଭଡ଼ା ଗଲିନି ଡରିକି। ତାହେଲେ ମୁଁ ଶୁଣିଲି ଏ ଧନ୍ଦା ଯେଉଁ ହେଉଛି, ମୁଁ ଶୁଣିକି ଡରିଗଲି। ମୋ ନମସ୍କାର, ମୁଁ ଛୁଆ ପିଲା, ମୋ ସଂସାର ବୁଡ଼ିଯିବ। ମୁଁ ଭଡ଼ା ଯିବି କୋଉଠି, ମୋତେ ପୋଲିସ ଧରି ନେଇଯିବ, ମୋ ସଂସାର ଛୁଆ ପିଲା ମୋ ସଂସାର ବୁଡ଼ିଯିବ। ମୁଁ ଡରିକି ମୁଁ ଏ ଭଡ଼ା ମୁଁ ଯିବିନି। ତାପରେ ମୁଁ ତ ଆପଣ ତ ରହିଲି, ଆଉ ସେ ଦେଖିଲି ବୋଲି, ପେପର ଦେଖିଲି ବୋଲି ସେଟା ମୁଁ କହିଲି ଓଟି ବାଲା କାହିଁ ଧରୁନି କ'ଣ ଏଠି?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିବେ ଯେ କିପରି ଭାବରେ ବ୍ୟକ୍ତି ଜଣଙ୍କ, ସେ ଲେଡ଼ିଜ୍ ଯିଏ କିଙ୍ଗପିନ୍ କୁହାଯାଉଛି ସେକ୍ସ ରାକେଟର, ତାକୁ ଦେଖିଯାନ୍ତି ଭୁବନେଶ୍ୱରରେ, କିନ୍ତୁ ଅନ୍ୟପଟେ ପୋଲିସ ଜାଣିପାରୁନଥିବା କଥା କୁହାଯାଉଛି। ପୋଲିସ ପାଉନି। ପ୍ରକୃତରେ ପୋଲିସ କେମିତି ଖୋଳତାଡ଼ କରୁଛି? ଯଦି ଇଏ ସେଇ ବ୍ୟକ୍ତି ବା ସେଇ ଯୁବତୀ ଯିଏକି ଏଠି କିଙ୍ଗପିନ୍ ସାଜିଥିଲେ ଏବଂ ଦେହ ବ୍ୟବସାୟୀର ମୁଖ୍ୟ କାର୍ପଟଦାର ପାଲଟିଥିଲେ, ତେବେ ତାଙ୍କୁ କେବେ ଗିରଫ କରିବ ପୋଲିସ, ତା ନେଇକି ଏବେ ସବୁଠୁ ବଡ଼ ସସ୍ପେନ୍ସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।